ସାରା ରାଜ୍ୟରେ ଅଗ୍ନିବର୍ଷା। 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 41.8ରେ ପହଞ୍ଚିବା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ୁଥିବା ଜଣାପଡ଼ିଛି। 48 ଘଣ୍ଟା ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି ହୋଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି।
ଦିଗରୁ ବର୍ତ୍ତମାନ ବହୁତ ବେଗରେ, ଅତି ଅଧିକା ବେଗରେ ଗରମ ଏବଂ ମାନେ 30ରୁ 35 କିଲୋମିଟର ବେଗରେ ଗରମ ଏବଂ ଶୁଷ୍କ ପବନ ଓଡ଼ିଶା ଉପରେ ଦେଇ ବହୁଛି ଏବଂ ଇଏ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ, ଯାହାଦ୍ୱାରା କି ଓଡ଼ିଶାରେ ମାନେ ମୌସୁମୀ ବାୟୁ ଦୁର୍ବଳ ରହିବ। 4-5 ଦିନ ବର୍ଷାର ସମ୍ଭାବନା ନାହିଁ, ଯାହାକି କାଳବୈଶାଖୀର ସମ୍ଭାବନା ରହୁଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ରଥଯାତ୍ରା ନୀତି। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ଜୁଲାଇ 27ରେ ଚନ୍ଦ୍ରଗ୍ରହଣ ନୀତି ପଡ଼ୁଥିବାରୁ ଶ୍ରୀଜୀଉଙ୍କର ନୀତି କେମିତି ହେବ ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଏଥିସହ ସୁପ୍ରିମକୋର୍ଟଙ୍କ ଦାନ କଟକଣା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ସେବାୟତମାନେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ। ଏନେଇ ଶୃଙ୍ଖଳାଗତ କମିଟିକୁ ଅବଗତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ହାତୀ ବେଶ ଓ ଲାଗି ବେଳେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଛତିଶା ନିଯୋଗ ବୈଠକ ରଖାହେଇଥିଲା, ସେଠି ମଧ୍ୟ ଆମର ଆଜି ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା। ତା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଗତ ବୈଠକରେ ମଧ୍ୟ ଆଲୋଚନା କରାହେଇଥିଲା, ଆଜି ମଧ୍ୟ ସେଇ ବିଷୟରେ ଆଉ ଥରେ ଦୁଇଥର ଆଲୋଚନା କରାଗଲା। ବହୁତ ସମସ୍ତେ ନିଯୋଗର ସମସ୍ତ କର୍ମକର୍ତ୍ତାମାନେ ସଚେତନ ଅଛନ୍ତି ବର୍ତ୍ତମାନ, ଯେହେତୁ ସେମାନେ ଜାଣିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତରେ କେସ୍ଟି ଅଛି, ତେଣୁ ଆଶ୍ୱାସନା ଦେଇଛନ୍ତି କୌଣସି ପ୍ରକାର ମାନେ ଯେକୌଣସି ବିଭିନ୍ନ ପ୍ରକାର ରିଫର୍ମସ୍ ଯେଉଁ ମନ୍ଦିର ତରଫରୁ କରାଯିବ ସମସ୍ତେ ସହଯୋଗ କରିବେ, ଏତିକି ଆଶ୍ୱାସନା ଦେଇଛନ୍ତି।
ଆଜି କେବଳ ସ୍ନାନପୁଣ୍ୟ ନୀତି ବିଷୟରେ ବିଶଦ ଭାବେ ଆଲୋଚନା କରାଯାଇ ସ୍ନାନପୁଣ୍ୟ କିଭଳି ଭାବେ ଶୃଙ୍ଖଳିତ ହେବ ସେଥିପାଇଁକା ଛତିଶା ନିଯୋଗରେ ପାସ୍ କରାଗଲା ଏବଂ ଆଗାମୀ ରଥଯାତ୍ରା କିଭଳି ସରସ ସୁନ୍ଦର ହେବ ସେଥିପାଇଁ ଛତିଶା ନିଯୋଗର ସମସ୍ତ ସଭ୍ୟ ଏକ ସ୍ୱରରେ ସମସ୍ତେ ତତ୍ପର ଯତ୍ନବାନ ହେବେ ବୋଲି ଘୋଷଣା କରିଛନ୍ତି।
ଇଏ ଡିସିସନ୍ ହେଲା, ସ୍ନାନ ପୂର୍ଣ୍ଣିମା ନୀତି ଡିସାଇଡ଼୍ ହେଇଗଲା ପ୍ରୋଗ୍ରାମ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଡିସିସନ୍ ହେଇଗଲା। ତାପରେ 27 ତାରିଖ ଦିନ ଗ୍ରହଣ ହେବ, ସେ ନୀତି ବି ନିଶ୍ଚୟ ହେଲା। ସୁପ୍ରିମକୋର୍ଟର କେସ୍ ସମ୍ବନ୍ଧରେ ମୋଟାମୋଟି ଏକ ଆଲୋଚନା ହେଲା। ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ସେ ଡାଇରେକ୍ସନ୍ ଦେଇଛନ୍ତି, ମୋଟାମୋଟି ଆଲୋଚନା ହେଲା ଏବଂ ମୁଖ୍ୟ ପ୍ରଶାସକ କହିଲେ ଯେଉଁ ସେବାୟତମାନେ ତାଙ୍କ ନିଜ ମାଧ୍ୟମରେ ବ୍ୟକ୍ତିଗତ ମାଧ୍ୟମରେ ସେ ସୁପ୍ରିମକୋର୍ଟରେ ଆପିୟର କରିବାକୁ ଚାହୁଁଛନ୍ତି କରି।
ନବରଙ୍ଗପୁର ଜିଲ୍ଲାରେ ପୁଣି ଶିଶୁଙ୍କୁ ଚେଙ୍କ ଦିଆଯିବା ଅଭିଯୋଗ। ପାପଡ଼ାହାଣ୍ଡି ବ୍ଲକର ଖୁଟିଗୁଡ଼ା ଗାଁରେ ଏକ ଶିଶୁର ଜ୍ୱର ଭଲ କରିବା ଲାଗି ମା କାଚ ଚୁଡ଼ିରେ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ତେବେ ଶିଶୁଟିକୁ ଜ୍ୱର ହୋଇଥିବା ସହ ନିମୋନିଆ ହୋଇଛି ବୋଲି କହିଛନ୍ତି ଡାକ୍ତର। ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟ ଭଲ ରହିଛି। ଆଜି ପ୍ରକାଶ ପାଇବ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ପ୍ରବେଶିକା ପରୀକ୍ଷାଫଳ। ସନ୍ଧ୍ୟା 6ଟାରେ ଏମ୍ସ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ aimsexams.org କିମ୍ବା mbbs.aimsexam.org ୱେବସାଇଟ୍କୁ ଯାଇ ରେଜଲ୍ଟ ଦେଖିପାରିବେ। ଦେଶରେ ଥିବା 9ଟି ଏମ୍ସରେ ଏମ୍ବିବିଏସ୍ରେ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ମେ 26 ଓ 27ରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ଓଡ଼ିଶା ସମେତ ସାରା ଦେଶରୁ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ 16,000ରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା।
ଏବେ ଦେଖିବା ବିଶ୍ୱକପ୍ ଫୁଟବଲ ସମ୍ପର୍କିତ ଖବର। ଫିଫା ବିଶ୍ୱକପ୍ରେ ବର୍ତ୍ତମାନ ଯାଏ ସବୁଠୁ ବଡ଼ ବିପର୍ଯ୍ୟୟ। ଗତଥରର ବିଜେତା ତଥା ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଜର୍ମାନୀ ଆଶ୍ଚର୍ଯ୍ୟଜନକ ଭାବରେ ହାରିଯାଇଛି। ଜର୍ମାନୀଠାରୁ 14 ସ୍ଥାନ ତଳେ ଥିବା ତଥା କେବେ ବି ବିଶ୍ୱକପ୍ ଜିତିନଥିବା ମେକ୍ସିକୋ ଜର୍ମାନୀକୁ 1-0 ଗୋଲରେ ପରାସ୍ତ କରିଦେଇଛି। ମ୍ୟାଚ୍ର ଏକମାତ୍ର ଗୋଲ କରିବାରେ ସକ୍ଷମ ହୋଇଥିଲେ ମେକ୍ସିକୋର ହିର୍ଭିଙ୍ଗ ଲୋଜାନୋ। ସେହିଭଳି 5 ଥରର ବିଜେତା ବ୍ରାଜିଲକୁ ସୁଇଜରଲ୍ୟାଣ୍ଡ 1-1ରେ ରୋକିଦେଇଛି। ବ୍ରାଜିଲ ପାଇଁ ମ୍ୟାଚ୍ର 20 ମିନିଟ୍ରେ ଏହି ଗୋଲ କରିବାରେ ସକ୍ଷମ ହୋଇଥିଲେ ଫିଲିପେ କୋତିନୋ। ସୁଇଜରଲ୍ୟାଣ୍ଡ ପକ୍ଷରୁ ଷ୍ଟାର ମିଡଫିଲ୍ଡର ଷ୍ଟିଭନ ଜୁବର 50 ମିନିଟ୍ରେ ଗୋଲ କରି ମ୍ୟାଚ୍କୁ 1-1ରେ ବରାବର ରଖିଥିଲେ। ସେପରି ଅନ୍ୟ ଏକ ମ୍ୟାଚ୍ରେ କୋଷ୍ଟାରିକାକୁ 1-0 ଗୋଲରେ ପରାସ୍ତ କରିଛି ସର୍ବିଆ। 56ତମ ମିନିଟ୍ରେ ସର୍ବିଆର ଅଧିନାୟକ ଆଲେକ୍ଜାଣ୍ଡର କୋଲାରୋଭ ବିଜୟ ସୂଚକ ଗୋଲ ସ୍କୋର କରିଥିଲେ। ଫିଫା ବିଶ୍ୱକପ୍ରେ ଆଜି 3ଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5:30ରେ ପ୍ରଥମ ମ୍ୟାଚ୍ରେ ସ୍ୱିଡେନକୁ ଭେଟିବ ଦକ୍ଷିଣ କୋରିଆ। ସେହିପରି ରାତି 8:30ରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଲଜିୟମ ଓ ପାନାମା। ରାତି 11:30ରେ ତୁନିସିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ମ୍ୟାଚ୍। ବିଦେଶ ମାଟିରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ। ସୁଦୂର ସିଙ୍ଗାପୁରରେ ଆୟୋଜିତ ହୋଇଛି ରଜ ମହୋତ୍ସବ। ସିଙ୍ଗାପୁରରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ରଜ ପର୍ବ ପାଳନ କରିବା ସହିତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ରଜ ଅବସରରେ ସିଙ୍ଗାପୁର କେଣ୍ଟଭେଲ୍ ପରିସରରେ ଜମିଥିଲା ପିଠାପଣାର ଆସର। ପୋଡ଼ପିଠା ସହ କାକରା, ପୁରମଣ୍ଡା ଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଇଛନ୍ତି ସଭିଏଁ। ଖାସ୍ କରି ରଜପାନ ଖାଇବାକୁ ମଧ୍ୟ ଭୁଲି ନାହାନ୍ତି ସିଙ୍ଗାପୁରରେ ରହୁଥିବା ଓଡ଼ିଆବାସୀ। ଏ ଅବସରରେ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଉପସ୍ଥିତ ଦର୍ଶକ। ଶେଷରେ ବିଜେତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସମୟ ବୁଲେଟିନ୍ ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।